Friends, I am Sonasri and welcome back to my channel. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଏଲଇଡି ଲାଇଟ୍ର ସେଟିଂସ୍ କେମିତି, ରିଭ୍ୟୁ କେମିତି, ଲାଇଟନିଂ ସବୁ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଟାଟା! ତ ଏଠି ଆମର ପଳେଇ ଆସିଛି ଏଲଇଡି ରିଙ୍ଗ ଲାଇଟ୍। ତ ୟା ବିଷୟରେ ଯିବା ପୂର୍ବରୁ ୟାର ଫିଚର୍ସ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଗେ ସେୟାର କରିବି, ଠିକ ଅଛି? ତ ଚାଲନ୍ତୁ, ଆଗ ଫିଚର୍ସ କ'ଣ କ'ଣ ଅଛି ଜାଣି ରଖିବା।
ଡିଜିଟେକ୍ ଏଲଇଡି ରିଙ୍ଗ ଲାଇଟ୍ର ଏଇଟା ଦେଖୁଛନ୍ତି, ଏଇଟା ହେଉଛି ତାର ଉପର କଭର। ଏଠି ମେନସନ୍ ବି କରାହେଇଛି ଡିଜିଟେକ୍ ଆଉ LED light, LED ring light combo pack with 5 feet light stand, means ଏଇ 12 ୱାଟ୍ର ପାୱାର ଆଉଟପୁଟ୍ ଆପଣଙ୍କୁ ମିଳିବ। ଆଉ ଡୁଆଲ୍ କଲର୍ ଟେମ୍ପରେଚର, ଯେଉଁଟାକି ହେଉଛି 3200 କେର ଆଉ ଗୋଟେ ହେଉଛି 6500 କେର ମିଳିଯିବ ଆପଣଙ୍କୁ ଡୁଆଲ୍ କଲର୍ ଟେମ୍ପରେଚର। ଆଉ ଇଲୁମିନେସନଟା ମିଳିଯିବ ଆପଣଙ୍କୁ 2250 LM lux. So ଏଠି ତାର ଯାହା ଯାହା ବି ଆପଣଙ୍କର କେଉଁଥିରେ ୟୁଜ୍ କରିବେ, ଏଠି ସବୁ ମେନସନ୍ କରିଛି ଯେ ଆପଣ ମେକଅପ୍ ଆର୍ଟିଷ୍ଟ ଯଦି ହେଇଛନ୍ତି କିମ୍ବା ସେଲ୍ଫି ନେବାକୁ, photography, video shoot, fashion blogger, TikTok, YouTube videos, ଏସବୁ ଏଥିରେ ଆପଣ ବନେଇବେ। ଏଠି ଆପଣଙ୍କୁ ମିଳିଯାଉଛି ତାର ଡିଜିଟେକ୍ ପ୍ରଡକ୍ଟର ୱାରେଣ୍ଟି ବାରକୋଡ଼। ଆପଣ ଚାହିଁଲେ ଏଇ ଯଦି ୟାର ୱାରେଣ୍ଟି ଉପରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ବାରକୋଡ଼ ସାହାଯ୍ୟରେ ଯାଇକି ୟାର ୱାରେଣ୍ଟି ବିଷୟରେ ଜାଣିପାରିବେ। ନେକ୍ସଟ ଏଠି ଆସିଲା DRL 12C features। ୟାର ଇନପୁଟ୍ କେତେ, ତାର ଆଉଟପୁଟ୍ ପାୱାର କେତେ। ଇନପୁଟ୍ ହେଉଛି ଆମର DC 5 ଭୋଲ୍ଟର, glass index RA greater than 85 ଅଛି। ଡାଇମେନସନ୍ ହେଉଛି ଆଉଟର ଡାଇମେନସନ୍ 279 ମିଲିମିଟର ଅଛି। ଏଇଟା ହେଉଛି DRL 12C, ମତଲବ ଏଇଟାର ଆପଣଙ୍କୁ ମିଳିଗଲା ଫିଚର୍ସ କ'ଣ ଅଛି। ଷ୍ଟାଣ୍ଡର ଫିଚର୍ସ ହେଉଛି ୱେଟ୍ ହେଉଛି 0.55 kg, max load weight ହେଉଛି 5 kg minimum, ମାନେ ତାର ମ୍ୟାକ୍ସିମମ୍ ଲୋଡ୍ ହେଉଛି ଆପଣ ଦେଇପାରିବେ 5 କେଜିର। ମ୍ୟାକ୍ସିମମ୍ ଡାଇମିଟର ହେଉଛି 24 ମିଲିମିଟର ଆଉ ମିନିମମ୍ଟା ହେଉଛି 11। ସେକ୍ସନ୍ ଏହାର 5 ଅଛି। ଏଠି ପ୍ରାଇସ୍ ଅଛି 2995 ଆଉ ମୋତେ ଏଇଟା ମିଳିଛି 1600ରେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣ ରିଭ୍ୟୁ ଦେଖି ସାରିଲା ପରେ ଯଦି ନେବାକୁ ଚାହୁଁଛନ୍ତି, ଦେନ୍ ନେଇପାରିବେ। ଆମର ପୁରା ପ୍ୟାକ୍ ଭିତରେ କ'ଣ ଅଛି ସବୁ ଦେଇଛି: ring light body, power cable, smartphone mount ଆଉ light stand, DLS 005 FT, instruction, user manual ସବୁ ଦେଇଛି। ତ ଏଥିରେ ପୁରା ଡିଟେଲ୍ସ ସବୁ ଭଲ ଭାବରେ ମେନସନ୍ କରିଛନ୍ତି। କିଛି ବି ଆପଣଙ୍କୁ ସେଟିଂସରେ କିଛି ବି ଅସୁବିଧା ହେବ ନାହିଁ।
ଚାଲନ୍ତୁ, ଏବେ ବକ୍ସ ଓପନ୍ କରିବା, କ'ଣ କ'ଣ ଅଛି ଆ ଭିତରେ ଦେଖିବା। କ୍ୟାମେରାମ୍ୟାନ୍, ପ୍ଲିଜ୍ ନେଇ ଆସ।
ସୋ ଆମକୁ ଏଠି ବଡ଼ ବକ୍ସ ଭିତରେ ଆଉ ଗୋଟେ ଛୋଟ ବକ୍ସରେ ରିସିଭ୍ ହେଇଛି। ଦେନ୍ ଆମକୁ ତା ସହିତ ମିଳିଛି ଗୋଟେ ଲାଇଟ୍ର ଷ୍ଟାଣ୍ଡ। ତ ଛୋଟ ବକ୍ସକୁ ଓପନ୍ କରିବା। ତ ଏଠି ଆମକୁ ମିଳିଯାଇଛି ଆମର ରିଙ୍ଗ ଲାଇଟ୍ ଆଉ ରିଙ୍ଗ ଲାଇଟ୍ ଭିତରେ ଆମକୁ ରିସିଭ୍ ହେଇଛି ଗୋଟେ ୟୁଜର୍ ମାନୁଆଲ୍। ତ ଏଠି ଆମକୁ 12 ଇଞ୍ଚର ଗୋଟେ ଲାଇଟ୍ ରିସିଭ୍ ହେଇଛି ଆଉ ତା ସହିତ ଫୋନ୍ ହୋଲ୍ଡର ରିସିଭ୍ ହେଇଛି ଆଉ ଗୋଟେ ଟିଲ୍ଟ ଆମକୁ ମିଳିଛି, ଯେଉଁଟାକି ଆମର 180 ଡିଗ୍ରୀରେ ମୁଭ୍ ହେଇପାରିବ। ଦେନ୍ ଆମକୁ ରିସିଭ୍ ହେଇଛି ଆମର ଲାଇଟ୍ ଷ୍ଟାଣ୍ଡ, ତ ଯେଉଁଟାକି 5 ଫିଟ୍ର ରହୁଛି। ଆଉ ଗୋଟେ ଆମକୁ ବଲ୍ ହେଡ଼୍ ମିଳୁଛି, ଯେଉଁଟାକି ଆପଣ 360 ଡିଗ୍ରୀରେ ରୋଟେଟ୍ କରିପାରିବେ। ଲାଇଟ୍ ଷ୍ଟାଣ୍ଡକୁ ଆଡ଼ଜଷ୍ଟ କରିବା ପାଇଁ ଆମକୁ ଏଠି ଦେଖୁଛନ୍ତି ଚାରିଟା କ୍ଲିପ୍ ମିଳିଛି। ତ ଆପଣ ଯେତିକି ଚାହିଁବେ ତାକୁ ଏମିତି ବଢ଼େଇବେ ଆଉ ପିନ୍ଅପ୍ କରିବେ, ପୁଣି ବଢ଼େଇବେ, ପୁଣି ପିନ୍ଅପ୍ କରିବେ। ମୁଁ ଯେମିତି କରିଛି, ଆପଣଙ୍କୁ ସେମିତି କରିବାର ଅଛି। ତ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ହାଇଟ୍ର ଆପଣଙ୍କୁ ଲାଇଟ୍ ଷ୍ଟାଣ୍ଡ ମିଳିଯାଉଛି। ଆପଣ ଚାହିଁଲେ ତାକୁ ବହୁତ ଭଲ ଭାବେ ୟୁଜ୍ କରିପାରିବେ।
ଆପଣ ଚାହିଁଲେ ୟାକୁ ଆପଣଙ୍କ ହାଇଟ୍ ଅନୁସାରେ ରଖିପାରିବେ, ନର୍ମାଲ ରଖିପାରିବେ, ତାକୁ ସେକେଣ୍ଡ ଲେୟାର ଯାଇ ରଖିପାରିବେ, ଥାର୍ଡ ଲେୟାର ଯାଇ ରଖିପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେତେ ଲେୟାର ଯାଇ ବି ଆପଣ ରଖିପାରିବେ। ଏଇ ହୋଲ୍ଟା, ତ ଏଇ ହୋଲ୍କୁ ୟା ସହିତ ଆମେ ଜଏନ୍ କରିବା।
ଆମର ଲାଇଟ୍ ରେଡ଼ି ହେଇଯାଇଛି। ତ ଏବେ ଏହାର କଲର୍ ଟେଷ୍ଟ କରିବା। ତ ଚାଲନ୍ତୁ, କଲର୍ କେମିତି କ'ଣ ଅଛି ଦେଖିବା।
ଏଠି ଆପଣ ଦେଖିଥିବେ, ଆମକୁ ଗୋଟେ ଫୋନ୍ ମାଉଣ୍ଟ ମିଳିଛି। ଦେନ୍ ତାର ବହୁତ ଲମ୍ବା ଅଛି, ଆପଣଙ୍କୁ ବହୁତ ଭଲ ଲେନ୍ଥର ତାର ମିଳିଯିବ। ଆଡାପ୍ଟର ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେଟା 5 ଭୋଲ୍ଟ ହିଁ ହେଇଥିବା ଦରକାର। 5 ଭୋଲ୍ଟରୁ ଅଧିକ ହେଲେ ଏଇଟା ପୋଡ଼ିଯିବାର ଚାନ୍ସ ବହୁତ ଥାଏ। ତ ଦେଖନ୍ତୁ, ଆମର ସେଠି ସୁଇଚ୍ ଅନ୍ ହେଇଯାଇଛି। ସୁଇଚ୍ ଅନ୍ ହେଲା ପରେ ଏଠି ଆମର ଗୋଟେ ପଳେଇ ଆସିଛି ଲାଇଟ୍। ଏ ଲାଇଟ୍ ଜଳିଲେ ଆପଣମାନେ ଜାଣିବେ ଯେ ଏଟାକୁ କରେଣ୍ଟ ଆସିଲା ଠିକ୍ ଠାକ୍। ତ ଆମର ଏଠି ଯୋଉଟା ରେଡ୍ କଲର୍ର ଗୋଟେ ବଟନ୍ ଦିଆଯାଇଥିବ, ଗୋଟେ ଯୋଉଟା ଅନ୍ ଅଫ୍ ଷ୍ଟାର୍ଟିଂ ବଟନ୍, ଦେଖିପାରୁଥିବେ ବହୁତ ସୁନ୍ଦର ଲାଇଟ୍। ମୁଁ ଲାଇଟ୍ ସବୁ ଘରର ଅଫ୍ କରିଦେଇଛି। ତାର ରେଜଲ୍ଟ ଆପଣମାନେ ଦେଖିପାରୁଥିବେ କ୍ଲିୟର ଆସୁଛି କି ନାହିଁ। ତ ଆପଣ ଚାହିଁଲେ ୟାକୁ ଏମିତି କମେଇ ପାରିବେ। ମାଇନସ୍ ବଟନ୍ ଯୋଉଟା ଥିବ, ସେଥିରେ ହେଉଛି ୟାର ପାୱାର କମିବ। ଦେଖନ୍ତୁ, କମିଲା। ଆପଣ ଚାହିଁଲେ ଯେତେ କମେଇ ପାରିବେ। ଆଉ ଯୋଉଟା ପ୍ଲସ୍ ବଟନ୍ ଅଛି, ସେଥିରେ ଚାହିଁଲେ ଆପଣ ତାର ବ୍ରାଇଟନେସ୍କୁ ବଢ଼େଇ ପାରିବେ। ବହୁତ ବଢ଼ିଆ ଆଉଟପୁଟ୍ ଏଥିରେ ଆପଣଙ୍କୁ ମିଳିଯିବ। ଆଉ ଯୋଉଟା ମଝି ବଟନ୍, ଯୋଉଟା କି ଦୁଇଟା ଆରୋ ଭିତରେ ରହୁଛି, ତ ସେଇଟାକୁ ଲଗେଇଲେ ଆପଣ ଏହାର କଲର୍ ଚେଞ୍ଜ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ହ୍ୱାଇଟ୍ କଲର୍, ଦେନ୍ ପଳେଇ ଆସୁଛି ଆମର ହ୍ୱାଇଟ୍ ଆଉ ୱାର୍ମ ମିଶିକି ଯୋଉ କଲର୍ଟା ସେଇଟା, ଆଉ ଥାର୍ଡ ଏଇଟା ପୁରା ଗୋଲ୍ଡେନ୍ କଲର୍ ଗୋଟେ ଆସିଯାଉଛି। ତ ଆପଣଙ୍କୁ ଏଠି ତିନିଟା କଲର୍ ମିଳିଯାଉଛି। ଯେହେତୁ ଫୋନ୍ରେ ସୁଟ୍ କରୁଛି, ଆପଣମାନଙ୍କୁ ରିଅଲ୍ କଲର୍ ମିଳୁନଥିବ ଆକ୍ଚୁଆଲି, କିନ୍ତୁ ଏଇଟା ବହୁତ ସୁଇଟ୍ କଲର୍ ଇଏ ହେଉଛି। ମୁଁ ଏବେ ଘରର ଲାଇଟ୍ ଅଫ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ ୟାର ରେଜଲ୍ଟ। ତ ମୁଁ ଆପଣଙ୍କୁ ଘରର ଲାଇଟ୍ ଅନ୍ କରିକି ୟାର ରେଜଲ୍ଟ ଦେଖାଉଛି। ତ ଘରର ଲାଇଟ୍ ଅନ୍ ହେଇଯାଇଛି, ତ ଆପଣମାନେ ଦେଖିପାରୁଥିବେ ଆହୁରି ଭଲ ଆପଣଙ୍କୁ ଆମର ଆଉଟପୁଟ୍ ମିଳୁଥିବ। ତ କଲର୍ ଚେଞ୍ଜ କରି ଦେଖିବା। ଏଇଟା totally white colour, then white ଆଉ ୱାର୍ମ କଲର୍ ମିଶିକି ଯେଉଁ କଲର୍ଟା, ଦେନ୍ ପୁରା ୱାର୍ମ କଲର୍। ତ।
ଷ୍ଟାଣ୍ଡରେ ମୁଁ ଆପଣଙ୍କୁ ଫୋନ୍ ଲଗେଇ ଦେଖେଇ ଦେଉଛି, ଆପଣ କେମିତି ଲଗେଇବେ। ଆଉ ଏହାର ଦି ସାଇଡ଼୍ରେ ସ୍ପଞ୍ଜ ଅଛି, ଯୋଉଟାକି ଫୋନ୍ର ଦି ପଟ ସାଇଡ଼୍କୁ ଆଫେକ୍ଟ କରିବନି। ସୋ ମୁଁ ଆପଣଙ୍କୁ ଦେଖାଉଛି, ୟାର ଗୋଟେ ପଟ ସାଇଡ଼୍ ଫିକ୍ସ ଅଛି ଆଉ ଗୋଟେ ପଟ ସାଇଡ଼୍ ଏମିତି ଏକ୍ସଟେଣ୍ଡ ହେବ, ଦେଖିପାରୁଥିବେ। ସୋ ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି ଫୋନ୍। ସୋ ଦେଖନ୍ତୁ, ଆମର ଏଠି ଫୋନ୍ ଲାଗିଯାଇଛି। ଆପଣ ଚାହିଁଲେ ଆକୁ ଯେମିତି ଭାବରେ ବି ରୋଟେଟ୍ କରିପାରିବେ। ଆପଣ ଚାହିଁବେ ଫୋନ୍ ହୋଲ୍ଡରକୁ ଆପଣ ସେପାରେଟ୍ ବି କରିପାରିବେ। ଠିକ୍ ଅଛି, ତ ଆଜି ପାଇଁ ରିଙ୍ଗ ଲାଇଟ୍ର ରିଭ୍ୟୁ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ସେଠି ଯାଇକିରି ଏକୁ ବାଇ କରିପାରିବେ। ବହୁତ ଭଲ ଅଫର୍ ଆସିଛି। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଭେଟ ହେବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you guys.